Good morning. ଆଜି ଜାଗର, ସମସ୍ତଙ୍କୁ ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଜାଗର କରିଥିବେ। ଆମେ ବି ଏଇଠି ନଣନ୍ଦ ଗ୍ରୁପ୍ ଚାଲିଲୁ ଜାଗର କରି ମନ୍ଦିରକୁ। ଆଜି କି ଭିଡ଼ ଦେଖନ୍ତୁ। ସାଧାରଣ କଥା, ଆଜି ତ ବହୁତ ଭିଡ଼ ହେବ। ସେଇଥିରେ ବି ଆମେ ଦୀପ ଭୋଗ କରିବାର ସୁଯୋଗ ବି ପାଇଲୁ, ଯେଉଁଥିପାଇଁ ଆମେ ଭାଗ୍ୟଶାଳୀ।
ଦେଖି ଟିକେ ହେଇଗଲ। ଲାଗିଲାଣି।
ସମସ୍ତେ ମିଶି ମନ୍ଦିରରୁ ଫେରୁଛୁ। ରାସ୍ତା ଯାକ ବି ଆମର ଷ୍ଟାଇଲ୍ ମରା ସରୁନି। ଏଠି ସୁରଜଙ୍କ ସହିତ ମୁଁ ଆସିଛି ବୁଲିବାକୁ। ବହୁତ ସାରା ମନ୍ଦିର ଯାଇଛି। ଏଇଟା ଗୋଟେ ମନ୍ଦିର ଯେଉଁଟାକି ଗାଁର ଟିକେ ଦୂରରେ ଅଛି, ନୀଳକଣ୍ଠେଶ୍ୱର ମନ୍ଦିର। କିନ୍ତୁ ଜାଗା ମସ୍ତ ଜାଗା, ବିଲ ମଝିରେ ଅଛି। ଏଠି ମେଳା ବସିଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଜିନିଷ ଏଠି, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଖାଇବା, କିଣାବିକା, ଯେମିତି ଛୋଟ ମେଳାଟେ ଆଉ ମାନେ ଯେମିତି ଫିଲ୍ ହେଉଥିଲା, ଗୋଟେ ବଢ଼ିଆ ଲାଗିଲା ଏ ଜାଗାଟା ବସି। ସମସ୍ତେ ଯାଇଥିଲେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଦୁଇ ଜଣ ହିଁ ଆସିପାରିଲୁ, କାରଣ ଏଠି କାର୍ ନେଇକି ଆସିବାଟା ଟିକେ ପ୍ରୋବ୍ଲେମ୍ ଥିଲା। ବିଲ ଭିତରକୁ ଆସିବାଟା ବହୁତ ଗହଳି ନା ଆଜି, ସେଥିପାଇଁ। ବରକୋଳି ବି କିଣିଲି, ଏଇଟା ଦେଖେଇ ପାରୁନି, କିନ୍ତୁ କିଣିଛି। ଆଇସ୍କ୍ରିମ୍ ଖାଇଛି, ବହୁତ ମଜା କରିଛି ଆଜି। ଜାଗରରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଯେ ଯାହା ମନସ୍କାମନା ନେଇ ଯିଏ ବି ଜାଗର କରିଛନ୍ତି, ସମସ୍ତଙ୍କୁ ଖୁସି ଆଉ ସମୃଦ୍ଧି ମିଳୁ, ଏତିକି ପ୍ରାର୍ଥନା ଆଉ କାମନା। ଜାଗରଟା ଆଜି ବହୁତ ଭଲସେ କଟିଲା, ମାନେ ବହୁତ ଫିଲ୍ କଲି କି ଗୋଟେ ଜାଗର କେବେ ଆମର ଏ ତ ସବୁବେଳେ ପରୀକ୍ଷା ଟାଇମ୍ରେ ବି ପଡ଼ିଥାଏ, ତେଣୁ କେବେ ସୁଯୋଗ ମିଳେନି। କିନ୍ତୁ ବାହାଘର ପରେ ଭଲ ଲାଗିଲା ଜାଗରଟା କରିକି। ଯେହେତୁ ମୁଁ ଉପାସ କରିପାରିନି, ସୁରଜ କରିଥିଲେ ଉପାସ, ଘରେ ସମସ୍ତେ କରିଥିଲେ, କିନ୍ତୁ ମୁଁ ହିଁ କରିନଥିଲି। ମୁଁ ଖାଇ ପିଇ କରୁଥିଲି। ଖାଇ ପିଇକି ମାନେ ପଣା, ଫଳମୂଳ ଆଉ ସରବତ। ଏଠି ଦେଖନ୍ତୁ, ସମସ୍ତେ କୋଲା ଖାଇବାରେ ବ୍ୟସ୍ତ, ମୁଁ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ। ଏମିତି ସନ୍ଧ୍ୟାବେଳ ହେଇଗଲା। ଆମେ ଆଈ, ଆମ ଶାଶୁ ସମସ୍ତେ ମିଶିକି ଗୋଷ୍ଠୀ ଚାଲିଲୁ ଦୀପ ଜାଳି। ପୂର୍ଣ୍ଣେଶ୍ୱର ମନ୍ଦିରରେ ଦୀପ ଜାଳିଲୁ, ବସିଲୁ ବହୁତ ସମୟ, କାରଣ ଆମର ଆଉ ଗୋଟେ ବି ପ୍ରୋଗ୍ରାମ୍ ଥିଲା ସନ୍ଧ୍ୟାବେଳେ ଯିବାର ଜଣେ ଭାଇଙ୍କ ଘରକୁ, ମାନେ ତାଙ୍କ ଗାଁକୁ। ସେ ଡାକିଥିଲେ ଜାଗରକୁ। ମହାଦୀପ ସେଇଠି ହିଁ ଉଠିଥିଲା, ଆମେ ସେଇଠି ହିଁ ଦର୍ଶନ କରିଥିଲୁ। ତେଣୁ ଏଇଠି କିଛି ସମୟ ଆଈଙ୍କ ସହିତ ଜାଗରରେ ବିତେଇଲି, ମାନେ ମସ୍ତି କରିଥିଲି। ଏଠି ଫଟୋ ସୁଟ୍ କରିଥିଲି। ଆଈ ତାଙ୍କର ଦୀପ ଜାଳୁଥିଲେ ଆଉ ସୁଟ୍ ବି ଦେଉଥିଲେ। ମୋ ଦୀପ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ମୋ କର୍ପୂରଟା ବୁଡ଼ିଗଲା। ସେ ଭାଇଙ୍କ ଗାଁକୁ ଆସିଲୁ। ସେ ଆମ ଘର ପାଖରେ ବି। ତାଙ୍କ ଗାଁରେ ଏମିତି ମହାଦୀପଟା ଉଠିବ। ମୁଁ ପୁରା ଲାଇଭ୍ ଦେଖିଲି ତାଙ୍କ ଗାଁରେ କେମିତି ମହାଦୀପ ଉଠେ। ଏଠି ଭଜନ କୀର୍ତ୍ତନ ସବୁ ଚାଲିଥାଏ। ବହୁତ ଗହଳି ଥାନ୍ତି, ପୁରା ଗାଁଟା ଯାକର ଲୋକ ଏଇଠି ହିଁ ଥାନ୍ତି। ପ୍ରସାଦ ଖାଇଲୁ, ମାନେ ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା, ପୁରା ମସ୍ତ ହେଇଥିଲା। ଏପଟେ ଭୋକକୁ ପୁରା କାଷ୍ଠା ଥିଲୁ, ମାନେ ଅନ୍ନଟା ମାନେ ଏତେ ବଢ଼ିଆ ଲାଗୁଥିଲା ଭୋଜିଟା, ମାନେ ଆତ୍ମା ଶାନ୍ତି ପାଇଗଲା। ଏଇ ଦେଖନ୍ତୁ, ମହାଦୀପ ଉଠୁଛି।
ସେତେବେଳକୁ ରାତି 11ଟା ହେଇଗଲାଣି, 10, ସାତ, ହଁ, 11ଟା, 10:30, 11ଟା ତ ହେଇ ହିଁ ଗଲାଣି। ରିସୁ ବି ଥାଏ, ଚେଇଁଥାଏ। ଲାଇଭ୍ ଦେଖିକି ମନ ଶାନ୍ତି ହେଇଗଲା। ଜାଗର କରିବାର ଇଚ୍ଛା ବି ପୂର୍ଣ୍ଣ ହେଲା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ, କିନ୍ତୁ ଯାହା ପ୍ରତିବର୍ଷ ଏମିତି ଜାଗର ଆସୁ ଆଉ ଏମିତି ହିଁ ଫିଲିଙ୍ଗ ସବୁବେଳେ ଲୋକମାନଙ୍କ ମଧ୍ୟରେ ରହୁ। ଜାଗରରେ ପ୍ରଥମ ଏକ୍ସପିରିଏନ୍ସ ମୁଁ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ଭାବେ ଜାଗରକୁ ମୁଁ କେବେ ବି ଉପବାସ କରିପାରେନି, ମାନେ ସମସ୍ତେ କରନ୍ତି, ମୁଁ ଦେଖେ। ଇଭେନ୍ ମୋ ମମି ବି କରନ୍ତି, ଜଳଖିଆ ଖାଇକି ରୁହନ୍ତି କିନ୍ତୁ କରନ୍ତି, କିନ୍ତୁ ମୁଁ ସେତିକ ବି କରିପାରେନି। ମୁଁ ସବୁବେଳେ ଡାଡ଼ିଙ୍କ ସହିତ ମିଶିକି ଖାଇ ହିଁ ଦିଏ ଆଉ ସନ୍ଧ୍ୟାବେଳେ ଯାଇକି ଦୀପ ଜାଳେ, ସେତିକି। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ଏ ବର୍ଷ ବହୁତ ଖୁସି ଲାଗିଲା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ବି। Thank you so much. Please enjoy some cute photos of the day. Thank you. Bye bye.